ଘରେ ଏହି ସ୍ଥାନରେ ରଖନ୍ତୁ କାଠର ବଂଶୀ, ହେବ ସମସ୍ତ ସମସ୍ୟାର ସମାଧାନ। ହିନ୍ଦୁ ଧର୍ମରେ ଅନେକ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଥିମଧ୍ୟରୁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ଥାନ ହେଉଛି ଅନ୍ୟତମ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଉଛି କାଠର ବଂଶୀ। ଏହି ବଂଶୀକୁ ସେ ତିଳେ ମାତ୍ର ନିଜଠାରୁ ଅଲଗା କରି ରଖୁନଥିଲେ। ଏହି ବଂଶୀର ବିଶେଷତ୍ୱ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଏହି ବିଷୟରେ ଆମେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘରର କେଉଁ ସ୍ଥାନରେ ବଂଶୀକୁ ରଖିବା ଦ୍ୱାରା କ'ଣ କ'ଣ ଉପକାର ମିଳିଥାଏ ଏବଂ କେଉଁ କେଉଁ ସମସ୍ୟା ଗୁଡ଼ିକର ସମାଧାନ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବଂଶୀ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ, ଯାହାଫଳରେ ଘରର ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ ଏବଂ ଟଙ୍କା ରଖିବା ସ୍ଥାନରେ ବଂଶୀ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ନମ୍ବର 2, ଯେଉଁ ବ୍ୟକ୍ତିମାନଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ କ୍ଷତି ହେଉଛି, ସେହି ବ୍ୟକ୍ତିମାନେ ନିଜର ଅଫିସ ବା ବ୍ୟବସାୟ ସ୍ଥାନରେ ଗୋଟିଏ ବଂଶୀକୁ ନାଲି ରଙ୍ଗର ସୂତାରେ ଗୁଡ଼ାଇ ରଖିବା ଦ୍ୱାରା ତାଙ୍କର ଏହିସବୁ ସମସ୍ୟାର ସମାଧାନ ହୋଇଥାଏ। ନମ୍ବର 3, ଠାକୁର ଘରେ ବଂଶୀ ସହ ମୟୂର ଚୂଳ ରଖିବା ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏହି ବଂଶୀ ଏବଂ ମୟୂର ଚୂଳକୁ ଗୋଟିଏ ହଳଦିଆ କପଡ଼ାରେ ଗୁଡ଼ାଇ ରଖିବା ଆବଶ୍ୟକ। ନମ୍ବର 4, ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ନିଜ ମନପସନ୍ଦର ଜୀବନସାଥୀ ପାଇବାକୁ ଇଚ୍ଛା ରଖୁଥିଲେ ନିଜର ଶୋଇବା ଘରେ ତକିଆ ତଳେ ନାଲି ରଙ୍ଗର ବଂଶୀ ରଖନ୍ତୁ। ଦେଖିବେ, ଆପଣମାନଙ୍କୁ ଆପଣଙ୍କର ମନପସନ୍ଦର ଜୀବନସାଥୀ ନିଶ୍ଚିନ୍ତ ଭାବରେ ମିଳିବ। ନମ୍ବର 5, ପିଲାମାନଙ୍କର ପଢ଼ିବା ଘରେ ଗୋଟିଏ ବଂଶୀ ରଖିଲେ ସେମାନଙ୍କର ପାଠପଢ଼ାରେ ଭଲ ମନ ଲାଗିଥାଏ ଏବଂ ସେମାନଙ୍କର ପରୀକ୍ଷା ଫଳ ମଧ୍ୟ ଭଲ ହୋଇଥାଏ। ଏଥିସହିତ ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇଥାଏ। ନମ୍ବର 6, ଘରର ମୁଖ୍ୟ ଦ୍ୱାରରେ ଭିତରପଟ କାନ୍ଥରେ ହଳଦିଆ ରଙ୍ଗର ଦୁଇଟି ବଂଶୀ ରଖିଦିଅନ୍ତୁ। ଦେଖିବେ, ଗୃହରେ କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଆପଣମାନଙ୍କର ଘରେ କାଠର ବଂଶୀ ଏହିପରି ଭାବରେ ରଖିବା ଦ୍ୱାରା ଆପଣମାନଙ୍କୁ ଏହିସବୁ ଉପକାର ମିଳିଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ।